ସୁନାରେ ଲାଗିଛି ନିଆଁ। 40 ଦିନରେ ବଢ଼ିଲାଣି 10,000। 10 ଗ୍ରାମକୁ ଟପିଲା 88,000। ଧନୀ ହୁଅନ୍ତୁ ଅବା ଗରିବ, ସମସ୍ତଙ୍କ ପସନ୍ଦ ସୁନା। ଅଳ୍ପ ବହୁତ ସୁନା କିଣିବାକୁ ସମସ୍ତେ ଭଲ ପାଆନ୍ତି। ଏବେ ଚାଲିଛି ବାହାଘର ସିଜିନ୍, ହେଲେ ସୁନା ଦେହରେ ହାତ ମାରିବାକୁ ବି ଲାଗିଲାଣି ଭୟ। ସାରା ବିଶ୍ୱରେ ମହଙ୍ଗା ହୋଇ ଚାଲିଛି ସୁନା ଦର। ହୁ ହୁ ହୋଇ ବଢ଼ି ଚାଲିଛି ରେଟ୍। ଭାଙ୍ଗିଛି ସବୁ ରେକର୍ଡ। ଲକ୍ଷେ_ମୁହାଁ ହୋଇଛି ମୂଲ୍ୟ।
ଲାଷ୍ଟ 20 ଡେଜ୍ ଯଦି ଦେଖିବା, 3 ୱିକ୍ସ ଭିତରେ ପାଖାପାଖି 7-8 ଥାଉଜେଣ୍ଡର ଡିଫରେନ୍ସ ଅଛି 22 କ୍ୟାରେଟ୍ରେ। ଆଉ ଯଦି 24 କ୍ୟାରେଟ୍ ବି ଦେଖିବା, ସେଇ ଆପ୍ରୋକ୍ସ 86-7 ପର୍ଯ୍ୟନ୍ତ ପହଞ୍ଚିଲାଣି। ତ ଆଜି ତ ଇନଫ୍ୟାକ୍ଟ ଆଜି କାଲି ଅପେକ୍ଷା ଦେଖିବେ ଯଦି ପ୍ରତି 10 ଗ୍ରାମ୍ସରେ ନିୟରଲି ₹800 ବଢ଼ିଛି। ଯେହେତୁ ଆଗକୁ ବାହାଘର ଅଛି, ଆଗକୁ ଟ୍ରେଣ୍ଡ କହୁଛି ବଢ଼ୁଛି ଆଉ ବଢ଼ିବ ବି, ସେଥିପାଇଁ ଲୋକମାନେ ଏବେଠୁ ପରଚେଜ୍ କରିବାକୁ ଇଚ୍ଛା କରୁଛନ୍ତି ଆଉ ରେଟ୍ ବଢ଼ୁଛି। ଆଉ ଏଇଟା ଯେଉଁ 80,000 କହୁଛନ୍ତି, ବିଫୋର୍ 1-2 ମନ୍ଥସ୍ ବି ଶୁଣିବାକୁ ମିଳୁଥିଲା ଗୋଲ୍ଡ 80,000 କ୍ରସ୍ କରିବ, 1 ଲାଖ ବି ପହଞ୍ଚିବ, ଏଇଭଳିଆ ମାନେ ପୂର୍ବରୁ ବି ଆକୁ ହୋପ୍ ମାନେ ଆଶା ଏକ୍ସପେକ୍ଟେସନ୍ ଥିଲା।
88,000 ଟଙ୍କା ପାର କରିଛି 24 କ୍ୟାରେଟ୍ ସୁନା ଦର। ଆଗକୁ ଆଶଙ୍କା କରାଯାଉଛି ଏହା ଲକ୍ଷେ ଛୁଇଁବ। ଭୁବନେଶ୍ୱରରେ 87,070 ଟଙ୍କା ପହଞ୍ଚିଛି। ନୂଆଦିଲ୍ଲୀରେ ଏବେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ମୂଲ୍ୟ 88,500 ଟଙ୍କାରେ ପହଞ୍ଚିଲାଣି। ସେହିପରି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 80,000 ଟପିଛି। ଅନ୍ତର୍ଜାତୀୟ ବଜାରରେ 24 କ୍ୟାରେଟ୍ ସୁନା 870 ଓ 22 କ୍ୟାରେଟ୍ରେ 800 ଟଙ୍କା ବଢ଼ିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରଠାରୁ ସୁନା ମୂଲ୍ୟରେ ନିଆଁ ଲାଗିଛି। ଉପରମୁହାଁ ହୋଇଚାଲିଛି ଦାମ। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ସୁନା ମୂଲ୍ୟ ବୃଦ୍ଧିର ପ୍ରଭାବ ସିଧାସଳଖ ଏବେ ସାଧାରଣ ଲୋକଙ୍କ ପକେଟରେ ପଡ଼ିଛି। ବିବାହ ଋତୁରେ ଅଳଙ୍କାର କିଣୁଥିବା ଲୋକଙ୍କୁ ପୂର୍ବ ଅପେକ୍ଷା ଅଧିକ ଦେୟ ଦେବାକୁ ପଡୁଛି। ଏବେ ନିବେଶ ଭାବରେ ସୁନା କିଣୁଥିବା ଲୋକଙ୍କ ପାଇଁ ଲାଭଦାୟକ, କିନ୍ତୁ ଏହାକୁ ଅଳଙ୍କାର ଭାବରେ କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କୁ ଭାରି ବାଧିବ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।